ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ପମ୍ପକିନ୍ କେକ୍ କିମ୍ବା କଖାରୁ ପୋଡ଼ପିଠା କରିକି ଦେଖେଇବି। ସେଥିପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକ ହେଲା କଖାରୁ ଅଧା କେଜି, 250 ଚାଉଳ ଚୁନା, 200 ଚିନି, କିଛି କାଜୁ କିସମିସ୍, 3ରୁ 4 ଚାମଚ ମିଲ୍କ ପାଉଡ଼ର, କିଛି ପାନମଧୁରୀ, କିଛି ଗୁଜୁରାତି ଗୁଣ୍ଡ ଏବଂ ଅଳ୍ପ ଲୁଣ ଆବଶ୍ୟକ। ଚାଲନ୍ତୁ ଆରମ୍ଭ କରିବା ପମ୍ପକିନ୍ କେକ୍। ଦେଖନ୍ତୁ, ଏହି କଖାରୁକୁ ମୁଁ ଗୋଟେ କପ୍ ପାଣି ଦେଇକି ଭଲ ଭାବେ ସିଝେଇ ଦେଇଛି। ୟାକୁ ମୁଁ ଏବେ ଚିନି ପକାଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏହିପରି ଏକ ପେଷ୍ଟ ବନେଇ ଦେଇଛି। ଏହି ପେଷ୍ଟରେ ମୁଁ ଅଳ୍ପ ଅଳ୍ପ କରି ଚାଉଳ ଚୁନା ଧୀରେ ଧୀରେ ଏମିତି ମିଶାଇ ଦେବି। ଭଲ ଭାବେ ମିଶାଇବେ, ଯେମିତିକି ଲମ୍ସ କିଛି ରହିବନି। ଏ ଦେଖନ୍ତୁ, ଏଇ ଟାଇପ୍ର। ଆପଣ ମିଠା ଆପଣଙ୍କ ଇଚ୍ଛା ମୁତାବକ କରିପାରିବେ। ଯେତିକି ମିଠା ସେତିକି ଚିନି ପକାଇବେ। ଏବେ ମୁଁ ମିଲ୍କ ପାଉଡ଼ର ପକାଇଦେବି। ଦେଖନ୍ତୁ, ତା କନସିଷ୍ଟେନ୍ସି ଏଇ ଟାଇପ୍ର ହେବ। ଆପଣ ଟିକେ ଦେଖିକି ଚାଉଳ ଚୁନା ପକାଇବେ। ଏବେ ମୁଁ ଏଇ କାଜୁ କିସମିସକୁ ପକାଇଦେବି। ୟାକୁ ମୁଁ ଗାଈ ଘିଅରେ ଟିକେ ଭାଜି ଦେଇଛି, ଯାହାଫଳରେ କି ଭଲ ବାସ୍ନା ବି ହୁଏ। ଏବେ ମୁଁ ଲୁଣ, ପାନମଧୁରୀ, ଗୁଜୁରାତି ଗୁଣ୍ଡ ପକାଇଦେବି ଆଉ ଭଲ ଭାବେ ମିଶାଇଦେବି। ଆପଣଙ୍କୁ ଯଦି ବେଶୀ ମଣ୍ଡୁଆ ଲାଗୁଛି, ତାହେଲେ ଆପଣ ଟିକେ କ୍ଷୀର ମିଶାଇ ପାରନ୍ତି କିମ୍ବା ପାଣି, କି ଯଦି ବେଶୀ ପାଣିଆ ହେଇଯାଉଛି ତାହେଲେ ଚାଉଳ ଚୁନା ମିଶାଇ ପାରନ୍ତି। କିନ୍ତୁ ତା କନସିଷ୍ଟେନ୍ସି ଏଇ ଟାଇପ୍ର ହେବାର ଅଛି। ଏ ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ୟାକୁ ମାଇକ୍ରୋୱେଭ୍ରେ ବସେଇବି କନଭେକ୍ସନ୍ ମୋଡ଼୍ରେ 40 ମିନିଟ୍ସ ପାଇଁ 160 ଡିଗ୍ରୀରେ। ମୁଁ ପୂର୍ବ ଭିଡ଼ିଓରେ କେକ୍ ଯେପରି କୁକର୍ରେ କଲି, ଆପଣ ସେହିପରି କୁକର୍ରେ ବି ମଧ୍ୟ କରିପାରନ୍ତି। ଏବେ ମୁଁ କେକ୍ ଟିନ୍ରେ ବ୍ୟାଟରକୁ ପକାଇଦେବି। କେକ୍ ଟିନ୍କୁ ମୁଁ ଆଗରୁ ଗ୍ରୀସ୍ କରିଦେଇଛି ଆଉ ବଟର୍ ପେପର୍ ତଳେ ଦେଇଦେଇଛି। ଏପରି ଟିକେ ସମାନ କରିଦେବେ। ଆଉ 3-4 ଥର ଟ୍ୟାପ୍ କରିଦେବେ। ଏବେ ମୁଁ ୟାକୁ ମାଇକ୍ରୋୱେଭ୍ରେ ବସେଇଦେବି। ଏ ଦେଖନ୍ତୁ, 40 ମିନିଟ୍ ପରେ ପୁରାପୁରି ସିଝି ଯାଇଛି। କିନ୍ତୁ ଉପର କ୍ରିସ୍ପି ପାଇଁ ମୁଁ ଆଉ 10 ମିନିଟ୍ସ 180 ଡିଗ୍ରୀରେ ବସେଇଦେବି। ଏ ଦେଖନ୍ତୁ, ରେଡ଼ି ହେଇଗଲା ପମ୍ପକିନ୍ କେକ୍। ୟାକୁ ପୁରା ଥଣ୍ଡା ହେଇଗଲା ପରେ କାଢ଼ିବେ। ଏବେ ଗରମ ଅଛି, ସେଥିପାଇଁ କାଢ଼ି ହେବ ନାହିଁ। ଆପଣ ୟାକୁ ପୁରାପୁରି ଥଣ୍ଡା କରିବେ, ତାପରେ ଯାଇକି କାଢ଼ିବେ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ପମ୍ପକିନ୍ କେକ୍ କିମ୍ବା କଖାରୁ ପୋଡ଼ପିଠା। ଆପଣ ୟାକୁ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର।